ଦେବଗଡ଼ ଏଥର ବଜେଟରେ କ'ଣ ଚାହୁଁଛି?
ମୁଁ ପ୍ରାଣବନ୍ଧୁ ଗଡ଼େଇ, ସହକାରୀ ଶିକ୍ଷକ ଭାବରେ ନିଯୁକ୍ତି ଅଛି। ମୋର ସରକାରଙ୍କ ନିକଟରେ ଅନୁରୋଧ ଅଛି, ଦେବଗଡ଼ ଜିଲ୍ଲା ବର୍ତ୍ତମାନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯେଉଁ ଚାରିଟି ପ୍ରକାର ଅଛି, pre primary, primary, middle stage ଏବଂ ହାୟର ଷ୍ଟେଜ୍କୁ ଦିଆଯାଇଛି। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ଆମର ପିଜି କଥା କହିବା କଥା କିମ୍ବା ଭୋକେସନାଲାଇଜେସନ୍ କରିବା କଥା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା, ସେତିକି ବର୍ତ୍ତମାନ ସୁଦ୍ଧା ଦେବଗଡ଼ର ଉନ୍ନତି ହୋଇପାରି ନାହିଁ। ତେଣୁ ମୋର ବିଶେଷ ଅନୁରୋଧ ଅଛି, ଆମର ଗାର୍ଲସ ଚାଇଲ୍ଡ ଏଜୁକେସନ୍ କଥା କୁହାଯାଉ କିମ୍ବା ହାୟର କ୍ୱାଲିଫିକେସନ୍, ହାୟର ଏଜୁକେସନ୍ କଥା କୁହାଯାଉ, ମେଡ଼ିକାଲ ଲାଇନ୍ରେ କଥା କୁହାଯାଉ, ପୋଷ୍ଟ ଗ୍ରାଜୁଏଟ୍ କଥା କୁହାଯାଉ, ଦେବଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି।
ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେବ? ଆଜ୍ଞା, କ'ଣ ପ୍ରଶ୍ନ ରହିବ ସରକାରଙ୍କୁ? ଦେବଗଡ଼ ବଜେଟରେ କ'ଣ ଚାହୁଁଛି?
ମୁଁ ସୁଶୀଲ କୁମାର କପରଦାର, ସଭାପତି, ଜିଲ୍ଲା ନାଗରିକ କମିଟି ତଥା ପୂର୍ବତନ ନଗରପାଳ ଦେବଗଡ଼। ଦେବଗଡ଼ର ଅନେକ ସମସ୍ୟା, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଡାଇସ୍ ଉପରେ ବସିଛନ୍ତି ମ୍ୟାଡ଼ାମ୍ କହିଲେ ଏବଂ ଅନ୍ୟ ଭାଇମାନେ ଯେଉଁ କହିଲେ, ତାର ଉପରେ ନିଶ୍ଚିତ ଭାବରେ କିଛି ଆଲୋକପାତ ସମ୍ୟକ ଭାବରେ କରିବି ଯେ ଦେବଗଡ଼ ଗୋଟେ ଶିଳ୍ପବିହୀନ ଜିଲ୍ଲା। ପର୍ଯ୍ୟଟନ ସ୍ଥଳୀ ବହୁତ ଅଛି। ତାକୁ ଯଦି ଆମେ ଶିଳ୍ପ ହିସାବରେ ନେବା, ବାହାରୁ ବହୁତ ପର୍ଯ୍ୟଟକ ଆସିଲେ ଆମର ଏଠି ଲୋକଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଚାଷ ଉପରେ ଯେଉଁ ପ୍ରମୋଦ ଭାଇ କହିଲେ, ଦେଖନ୍ତୁ, ଏଠି ଜଳସେଚନର ସୁବିଧା ହେଲେ ଚାଷ ହୋଇପାରିବ, କାରଣ ଏଠି ଅଧିକାଂଶ 80% ଲୋକ ଚାଷୀ, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଜଳସେଚନ ଯଦି ସୁବିଧା ହେବ, ନିଶ୍ଚିତ ଭାବରେ ହୋଇପାରିବ। ସ୍ୱାସ୍ଥ୍ୟ ଉପରେ କହିବି, ସ୍ୱାସ୍ଥ୍ୟ ଉପରେ ବହୁତ ପଛରେ ଆମେ ଅଛେ। ଦେଖନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସହର ମଧ୍ୟରେ ଥିଲା, ତାକୁ 6 କିଲୋମିଟର ଦୂରକୁ ନେଇଯିବା ଦ୍ୱାରା ଯାହାକି ସରକାରଙ୍କର ଆନୁଷାଙ୍ଗିକ ଡକ୍ଟର କିମ୍ବା ଆନୁଷାଙ୍ଗିକ ଯାହା ଉପଯୋଗ ଦେବା କଥା ଦେଇନାହାନ୍ତି, ତାର ଉପରେ ମଧ୍ୟ ଲୋକ ବହୁତ।
ଓକେ, ଗୋଟେ ଯେଉଁ ହସ୍ପିଟାଲ କଥା ବାରମ୍ବାର ଦେବଗଡ଼ରେ ଯେତେବେଳେ ଆମ ପ୍ରତିନିଧି ମଧ୍ୟ ଖବର କରନ୍ତି ଯେ ହସ୍ପିଟାଲକୁ ନେଇକି ଗୋଟେ ବଡ଼ ସମସ୍ୟା ରହିଛି। ଆଉ କାହାର ପ୍ରଶ୍ନ ଅଛି ଆଜ୍ଞା? କ'ଣ ପ୍ରଶ୍ନ ରହିଛି? ଦେବଗଡ଼ କ'ଣ ଦରକାର ବଜେଟରେ ଦେବଗଡ଼କୁ?
ମୁଁ ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଅଶୋକ ମିଶ୍ର। ଦେବଗଡ଼ର ଯେଉଁ 2900 ବର୍ଗ କିଲୋମିଟର ଅଛି, ସେଥିରୁ ପ୍ରାୟତଃ 52% ହେଉଛି ଫରେଷ୍ଟ। ଯେଉଁ ଜାଗାରେ ଯେଉଁ ଜିନିଷଟା ଅଧିକା ଥାଏ, ତାପରେ ଯଦି ଅଧିକା ଧ୍ୟାନ ଦିଆଯାଇପାରିବ, ସେ ଅଞ୍ଚଳ ଯେ ଡେଭଲପ୍ କରିବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ଆମର ଏଠି ଫରେଷ୍ଟ, ଫରେଷ୍ଟ ପ୍ରଡ଼କ୍ଟ ବା ସେଇ ଜାତୀୟ ଜିନିଷ ଗୁଡ଼ାକ ବିଭିନ୍ନ ଜାଗାରେ ଯଦି ଦେଖାଯାଇପାରିବ, ତା'ର ମାର୍କେଟିଂ କରାଯାଇପାରିବ, ଅନ୍ତତଃ ବହୁତ ଲୋକ ଏଠାରେ ଉପକୃତ ହେବେ। ଆମ ଦେବଗଡ଼ର ଯେଉଁ ମାର୍କେଟ ଆଗରୁ ଥିଲା, ସୁରତ ରଙ୍ଗିଣୀ ମାର୍କେଟରେ ଚାଲିଥିଲା, ଆମେ ଛୁଆଦିନୁ ଦେଖିଛୁ। ସେଇ ଜାଗାରେ ବିଭିନ୍ନ ଅଞ୍ଚଳରୁ ଆସିକି ତା'ର ଡେଭଲପମେଣ୍ଟ ପାଇଁ ସେ ବିଭିନ୍ନ ଲୋକ ଆସନ୍ତି ଏବଂ କିଛି କରନ୍ତି। ଆମେ ବି ଭାବୁଛୁ, ଖାଲି ସେଟା ନୁହେଁ, ସେଇ ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ଆମର ଟୁରିଜିମ୍ର ଯଦି ଡେଭଲପମେଣ୍ଟ ହେବ, ଲୋକାଲ୍ ଏରିଆ ଡେଭଲପମେଣ୍ଟ କରିବ। ଲୋକାଲ୍ ଏରିଆ ଡେଭଲପମେଣ୍ଟ କଲେ ନିଶ୍ଚିତ ଭାବରେ ପର୍ କ୍ୟାପିଟା ଇନକମ୍ ବଢ଼ିବ। ବଢ଼ିଲେ ଆମେ ନିଶ୍ଚିତ ଭାବରେ କିଛି କରିପାରିବୁ। ତେଣୁ ସରକାରଙ୍କ ପାଖରେ ଏଇ ବଜେଟ୍ର କହିବୁ, ଅନ୍ତତଃ ଫରେଷ୍ଟ ବାବଦରେ ଅଧିକା ସେମାନେ କେୟାରଫୁଲ୍ ହେବ, ଯେମିତି ଇକୋ ଟୁରିଜିମ୍ କରାଯାଇପାରିବ, ଫରେଷ୍ଟ ପ୍ରଡ଼କ୍ଟ ବ୍ୟବହାର କରାଯାଇପାରିବ।
ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ। ଆଉ କାହାର ପ୍ରଶ୍ନ ଅଛି?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ମୁଁ ଜଣେ ମାଧ୍ୟମିକ ଶିକ୍ଷକ, ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜକୁ 25 ବର୍ଷ ପୂର୍ବରୁ ମୁଁ ଏଇ ଆରବିଡ଼ି ହାଇସ୍କୁଲରେ ଥିଲି ଏବଂ ସେଇଠି 18 ବର୍ଷ ମୁଁ ଶିକ୍ଷକତା କରିଛି। ସେଥିରେ ଏପରିକି ବିନୟ ଶ୍ରୀକାନ୍ତ, ଯିଏକି IFS, ସିଏ ଏଇ ସ୍କୁଲର ପାଠପଢ଼ା ଲାଗି ସେତେବେଳେ ପ୍ରଶଂସା କରୁଥିଲା। କିନ୍ତୁ ମୁଁ ଥାଇକିରି ସେଇ ପିଲାକୁ ମୁଁ କହିଛି ଯେ ବାବୁ, ଏଠି ଆଉ ଆରବିଡ଼ି ହାଇସ୍କୁଲରେ ସେ ପାଠ ନାହିଁ। ଏବଂ ତାର ଏକମାତ୍ର କାରଣ ହେଉଛି ଆଜ୍ଞା ପବ୍ଲିକ୍ ସ୍କୁଲ। ମୁଁ କାହାରି ବିରୁଦ୍ଧରେ କହୁନାହିଁ, ଶିକ୍ଷକ ଅଭାବ ଏବଂ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ତାଙ୍କ ଛୁଆମାନଙ୍କୁ ପଢ଼ାଉଛନ୍ତି ପବ୍ଲିକ୍ ସ୍କୁଲରେ। କିନ୍ତୁ ଆମର ଯେଉଁ ଅନ୍ୟାନ୍ୟ ଯେଉଁମାନେ ଅନଗ୍ରସର, ଯେଉଁମାନେ BPL, ସେଇମାନେ ହିଁ ତାଙ୍କର ଛୁଆମାନେ ବର୍ତ୍ତମାନ RBD ହାଇସ୍କୁଲରେ ଅଧ୍ୟୟନ।
ଓକେ ଓକେ
ଆଉ ଅଛି ସ୍ୱାସ୍ଥ୍ୟ ଲାଗି ଏତେ ଆନ୍ଦୋଳନ ହେଲା, କିନ୍ତୁ ଆଉ ତ ସେ ହସ୍ପିଟାଲ ସେଠିକି ଫେରି ଆସିପାରିବ ନାହିଁ ଆମର ଯାହା ବିଶ୍ୱାସ। କିନ୍ତୁ ଏଇଟାକୁ CHC PHC ଯାହାହେଲେ କିଛି ଗୋଟେ ଲାଗି ବଜେଟ୍ କରାଯାଉ।
ଓକେ ଓକେ
ରହନ୍ତୁ, ଆଉ ଟିକେ ଅଛି। ଏବଂ ତା ସାଙ୍ଗରେ ଏଇଠି ଏଇ ଯେଉଁ ରାସ୍ତା ଆମର ଅସୁବିଧା ରହିଛି, ସେଇଟା ଫ୍ଲାଏଓଭର ଆମର ଦୁଇଟା ଦରକାର
ଆଜ୍ଞା, ସମୟ ଓକେ ଓକେ, ଅନେକ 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 ସମସ୍ୟା ଅଛି ଯାହା କହୁଥିଲେ ଏବଂ ପୁଣି ଥରେ ଆମେ ଆସିବୁ, ଆଉ କିଛି ପ୍ରଶ୍ନ ନେବୁ, ପୁଣି ଥରେ ଆସିବୁ ନିଶ୍ଚିତ ଭାବରେ।
ଏବଂ ଅନଗ୍ରସର ଜିଲ୍ଲା।
ପୁଣି ଥରେ ଆମେ ଆସୁଛୁ, ପୁଣି ପ୍ରଶ୍ନ ନେବୁ ଆପଣଙ୍କର। ତେବେ ଅନେକ ପ୍ରଶ୍ନ ରହିଛି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ ସବୁଠି ସମସ୍ୟା ରହିଛି ଏବଂ ଯେଉଁ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ ଏବଂ ଇଏ ସମସ୍ୟା ସରକାର ଶୁଣିବେ ନା ନାହିଁ। ବର୍ତ୍ତମାନ ପୁଣି ଥରେ ଶ୍ରୀଯୁକ୍ତ ଝାଙ୍କର, ଯେଉଁ କଥା କୁହାଯାଉଛି ବର୍ତ୍ତମାନ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲା, ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ପ୍ରମୁଖ ସମସ୍ୟା ଯେଉଁ କଥା କହୁଥିଲେ ଆପଣ, ଚାଷ ଓ ଚାଷୀ। ଏଠି ଇଏ ଗୋଟେ ଚାଷୀ ପ୍ରଧାନ ଜିଲ୍ଲା ଯଦି କହିବା, ଏ ଚାଷ ଉପରେ ସମସ୍ତେ ନିର୍ଭରଶୀଳ। ଏଠି ମଣ୍ଡି ବ୍ୟବସ୍ଥା କେମିତି ଅଛି? ଏଇ ଜାଗାରେ ଯେଉଁ କଥା କୁହାଯାଉଛି ଜଳସେଚନ ବ୍ୟବସ୍ଥା, ଆପଣ ବି କହୁଥିଲେ 37% ଯେଉଁ ଜମି ରହିଛି ସେ ସେତିକି ମାତ୍ର ଜଳସେଚିତ ଜମି। ତେବେ କ'ଣ ପ୍ରାବଧାନ ରହିଲେ କେବଳ ଫାର୍ମିଂ ବା ଚାଷ, ଏଗ୍ରିକଲଚର ସେକ୍ଟରକୁ ଏଇଠି ବୁଷ୍ଟ ମିଳିପାରିବ?
ଯେ ଜଳସେଚନ କଥା ତ କହୁଛି, ବହୁତ ଗୁଡ଼ିଏ ଆମର ଝରଣା ଅଛି, ଇଏ ନାଳ ଅଛି, ସବୁ ଅଛି। ହେଲେ ଯେଉଁ ବଜେଟଟା ହେଉଛି, ଦେବଗଡ଼ର ଗୋଟେ ଟ୍ରେସମେପ୍ ହେବାର ଦରକାର। ପ୍ରଥମେ ସରକାର ବଜେଟ୍ କରିବା ପୂର୍ବରୁ ଏ ଜିଲ୍ଲା ୱାରି ବଜେଟ୍ ତିଆରି ହେବା ଦରକାର। ମନେକର ଦେବଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେଇଟା ଭଦ୍ରକ ଜିଲ୍ଲାରେ ନାହିଁ। କୋରାପୁଟ ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ସେଇଟା ଦେବଗଡ଼ ଜିଲ୍ଲାରେ ନାହିଁ। ତେଣୁ ପ୍ରଥମେ ଜିଲ୍ଲାର ଗୋଟେ ଟ୍ରେସମେପ୍ ହେବା କଥା ଯେ କେଉଁଠି ଇରିଗେସନ୍ ପ୍ରୋଜେକ୍ଟ ହେଇପାରିବ, ତାକୁ ଇନକ୍ୱାରି କରିକି ବଜେଟରେ ସ୍ଥାନିତ କରିବାର ଦରକାର ପ୍ରଥମ। ଯଦି ପାଣି ହେଇଗଲା, ଚାଷର ଉନ୍ନତି ହେବ, ଚାଷୀ ନିଶ୍ଚିତ ଉନ୍ନତି କରିପାରିବେ। ହେଲେ ଚାଷ ତ ଖାଲି ପ୍ରଡ଼କ୍ଟ କଲେ ହେବ ନାହିଁ। ସେଇଥିପାଇଁ ଯେଉଁ ଆପଣ କହୁଥିଲେ ମଣ୍ଡି ବ୍ୟବସ୍ଥା, ଏଇଟା ମାର୍କେଟିଂ ସୁବିଧା କିଛି ନାହିଁ, ଯଦ୍ୱାରା କି ଚାଷୀ ଚାଷ କରିବା ପାଇଁ ବିମୁଖ। ଆମର ଯେଉଁ ଗହିରା ପ୍ରୋଜେକ୍ଟ ଅଛି କହୁଛନ୍ତି, ଏ ବର୍ଷ ପାଣି ପୁରିକିରି ଅଛି, କିନ୍ତୁ ଚାଷୀ ଚାଷ କରିବାକୁ ମନା କରିଦେଲେ, କହିଲେ ଆମେ ଚାଷ କରିବୁ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେହେତୁ ମାର୍କେଟିଂ ୟାର୍ଡ଼ ଏଠି ନାହିଁ, ମାର୍କେଟିଂର ସୁବିଧା କିଛି ନାହିଁ। ଦେଖନ୍ତୁ, ଫଳ ବହୁତ ଆମଠି, କମଳା ପ୍ରଚୁର ପ୍ରଡକ୍ସନ୍ ହେଉଛି, କିନ୍ତୁ ମାର୍କେଟିଂର ସୁବିଧା ନାହିଁ। ଗୋଟେ ଫୁଡ଼ ପ୍ରୋସେସିଂ ସେଣ୍ଟର କରିବା ପାଇଁ ଦେବଗଡ଼ ଜିଲ୍ଲା କୃଷକ ସଂଘ, ନାଗରିକ କମିଟି, ଦେବଗଡ଼ବାସୀ ବହୁତ ଦିନ ସରକାରକୁ ଅନୁରୋଧ କରିଛନ୍ତି, ଆଜି ନୁହେଁ, ବହୁତ ଦିନରୁ ଏରିଆ ବି ନିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦେବଗଡ଼ ଚାଷୀମାନଙ୍କର ଯାହା ପ୍ରଡ଼କ୍ଟ କରିବେ, ତା ରକ୍ଷଣାବେକ୍ଷଣ କରିବା ପାଇଁ ଶୀତଳ ଭଣ୍ଡାରଟେ ମୁଁ 2019 ମସିହାରୁ ନେତୃତ୍ୱ ନେଲିଣି। ଚାଷୀମାନଙ୍କର 2019ରୁ ଦାବି କରାହେଇଛି, ଆଗରୁ ମଧ୍ୟ ଦାବି କରାହେଇଛି, କିନ୍ତୁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ସରକାର ଯେଉଁ କହିଲେ ଗୋଟେ ଗୋଟେ ସବଡିଭିଜନ ସ୍ତରୀୟ ଗୋଟେ ଗୋଟେ ଶୀତଳ ଭଣ୍ଡାର କରାଯିବ, ଆମର ତ ଇଏ ସବଡିଭିଜନ ବି ଆଉ ଇଏ ଗୋଟେ ଜିଲ୍ଲା ବି।
ଓକେ, ଶୀତଳ ଭଣ୍ଡାର ନାହିଁ, ମଣ୍ଡି ନାହିଁ, ଯାହାଫଳରେ ଚାଷୀମାନେ ଅବ୍ୟବସ୍ଥାର ଶିକାର ହେଉଛନ୍ତି।
ତେଣୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ ଯେଉଁ କଥା କହିଲେ, ଶ୍ରୀଯୁକ୍ତ ଝାଙ୍କର ଯେଉଁ କଥା କହିଲେ, ଗୋଟେ ସୁନ୍ଦର କଥା କହିଲେ ଯେ ବଜେଟଟି ଜିଲ୍ଲା ଭିତ୍ତିକ ହେବା କଥା ବା ବିଭିନ୍ନ ଜିଲ୍ଲାକୁ ଦୃଷ୍ଟିରେ ରଖି ବଜେଟଟି ସେଇଭଳି ପ୍ରିପେୟାର ହେବା କଥା, ଯାହା ଏପର୍ଯ୍ୟନ୍ତ ହେଇନାହିଁ। ସେମିତି ହେଇପାରିବ କି?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ରେଫରେନ୍ସ ଦେବେ ଯେ ଆମର ବଜେଟ୍ ଯେତେବେଳେ ତିଆରି ହୁଏ, ସବୁ ଡିପାର୍ଟମେଣ୍ଟ ମାନଙ୍କୁ ପଚରାଯିବ ଯେ ଡିପାର୍ଟମେଣ୍ଟ ତାଙ୍କର ଯାହା ଯାହା ଦରକାର, ଡିପାର୍ଟମେଣ୍ଟ ମାନେ ରିକ୍ୱିଜିସନ୍ ଦେବେ, ସେ ଅନୁସାରେ ବଜେଟଟା ଗଭର୍ଣ୍ଣମେଣ୍ଟ ତିଆରି କରିବା ଉଚିତ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମର MLA ଅଧିକାଂଶ ସମୟରେ ବିରୋଧୀ ଦଳ ରହିଯାଉଛନ୍ତି, ସିଏ ଆମ ଲାଗି ଗୋଟେ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଦେବଗଡ଼ କନଷ୍ଟିଚୁଏନ୍ସି, ଲୋକସଭା କନଷ୍ଟିଚୁଏନ୍ସି, ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସିର। ତେଣୁ ସେଇ ଗୋଟେ ଯଦି ସରକାର ଯଦି ଠିକ୍ ହିସାବରେ ଧ୍ୟାନ ଦେବ, ତାହେଲେ ଆଉ ଅସୁବିଧା ନାହିଁ। ଯେ ମନେକର ଗୋଟେ ଜିନିଷ ଯେଉଁଟା କହୁଥିଲେ ଝାଙ୍କର ଆଜ୍ଞା, ଯେ ଆମର ଲୋକାଲ ପ୍ରଡ଼କ୍ଟସ୍ ବହୁତ ଅଛି, ଯେମିତି କମଳା ଅଛି, ଲେମ୍ବୁ ଅଛି, ପିଆଜ ଅଛି, କୋବି, ଟମାଟୋ, ବାଇଗଣ, ସବୁ ପ୍ରକାରର ଜିନିଷ ପ୍ରଡ଼କ୍ସନ୍ ହେଉଛି, ଯେଉଁଟାକି ନିହାତି କମ୍ ରେଟ୍ରେ ବିକ୍ରି ହେଉଛି। ତାକୁ ଯଦି ଶୀତଳ ଭଣ୍ଡାର ତିନିଟା ବ୍ଲକରେ ତିନିଟା ପ୍ଲସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ, ଯଦି ଚାରିଟା ଶୀତଳ ଭଣ୍ଡାର ହେଇପାରନ୍ତା, ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ହେଇପାରିବ। ତେଣୁ ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତି ଥିବା ଦରକାର।